କନ୍ଧମାଳ ଜିଲ୍ଲାର ଉଦୟଗିରି ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ତରଫରୁ ବ୍ଲକ ସ୍କୁଲ ପାଖ ନିଜସ୍ୱ ଜାଗାରେ ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ୭୮ତମ ସ୍ୱାଧୀନତା ଦିବସ ପାଳିତ ହୋଇଅଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରେସ୍ କ୍ଲବ ଉପସଭାପତି ରାମକୃଷ୍ଣ ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ଦଳବେହେରା, ସହ ସମ୍ପାଦିକା ସୁଜିତ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ପାଢ଼ୀ, ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ଗଗନ କୁମାର ପ୍ରଧାନ, ସାମ୍ବାଦିକ ଚିନ୍ମୟ ସେଠୀ, ସାମନ୍ତ ଶେଖର ଦିଗାଲ, ଶ୍ରୀଯୁକ୍ତ ଏନ୍ ରାଜା ରାଓ, ସଞ୍ଜୟ ମହାନ୍ତି, ଦେବନାଥ ଦଳବେହେରା, ଶ୍ରୀଯୁକ୍ତ ସମୀର କୁମାର ପାଢ଼ୀ, ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ପତିତପାବନ ସାହୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବତନ ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ସମୀର କୁମାର ପାଢ଼ୀ କହିଥିଲେ, ଦେଶରେ ୭୮ ବର୍ଷ ସ୍ୱାଧୀନତା ହେବା ପରେ ମଧ୍ୟ ଗରିବ ଯେତିକି ଉନ୍ନତି ହେବା କଥା ହୋଇନି, ସେଥିପାଇଁ ସାମ୍ବାଦିକର ଭୂମିକା ଆବଶ୍ୟକତା ଅଛି। ସରକାର ଗରିବଙ୍କୁ ପ୍ରଦାନ କରୁଥିବା ଯୋଜନା ବାଟମାରଣା ନ ହୋଇ ଗରିବ ଜନସାଧାରଣ କିଭଳି ପାଇବେ ସେଥିପ୍ରତି ଗୁରୁତ୍ୱ ଦେଲେ ସମାଜର ସମସ୍ତଙ୍କ ଉନ୍ନତି ହେବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀଯୁକ୍ତ ଅନିଲ କୁମାର ଦଳବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।